ବିଜେପି ନେତା ରାତି ତମାମ ସମ୍ବଲପୁର ଥାନାରେ ଧାରଣାରେ ବସିବା ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତେବେ ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ଭାରତର ପ୍ରଧାନମନ୍ତ୍ରୀ ଯଦି ଥାନାରେ ବସିବେ, ଆନ୍ଦୋଳନ କରିବେ, ତାହେଲେ ଗଣତନ୍ତ୍ର ଶେଷ ହୋଇଯିବ। ଯାହା ହାତରେ କ୍ଷମତା ଅଛି, ଯିଏ କାମ କରିବା କଥା ସେ ଆନ୍ଦୋଳନ କରିବା ହାସ୍ୟାସ୍ପଦ। ଏହା ପଛରେ ବିଜେପିର ହୀନ ରାଜନୀତି ରହିଛି। କର୍ତ୍ତବ୍ୟ ନ କରି ବିଜେପି ନେତା ଥାନାରେ କାହିଁକି ବସିଛନ୍ତି ବୋଲି ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି।
ବିଜେପି କାନ୍ଦୁଛି କୋଉଥିପାଇଁ? ଚାଷୀଙ୍କଠୁ ଧାନ କିଣା ହେଉନାହିଁ। ଧାନ କିଣା ହେଲେ କଟନୀ ହେଉଛି, ଛଟନୀ ହେଉଛି। ମୁଁ ତ କହିଥିଲି, ଧାନ କିଣିବାର ସମ୍ପୂର୍ଣ୍ଣ ଦାୟିତ୍ୱ ତମର, ଅଧିକାର ଅଛି ତମର, କିଣୁନ ବିନା କଟନୀ ଛଟନୀ, ବିନା ଅସୁବିଧାରେ ଚାଷୀଙ୍କୁ ଅଧିକା ପଇସା ଦେଇକିରି ସବୁ କରିପାରିବ ତମେ।
ପଛରେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ତ ସାର୍?
ୟା ପଛରେ ହୀନ ରାଜନୀତି ଅଛି। ଖାଲି ରାଜନୀତିକ ଉଦ୍ଦେଶ୍ୟ ନୁହେଁ, ଇଏ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏସବୁ ତମାସା ଚାଲିଛି।